75 କିଲୋମିଟର ବେଗ, ମେନ୍ ଲାଇନ୍ ବଦଳରେ ଲୁପ୍ ଲାଇନ୍ରେ ଏଣ୍ଟ୍ରି। ମାଲବାହୀକୁ ଧକ୍କା ଦେଲା ବାଗମତି ଏକ୍ସପ୍ରେସ୍। 19 ଜଣ ଆହତ, ଆଇସିୟୁରେ 3 ଜଣ। ଟ୍ରେନ୍ ଦୁର୍ଘଟଣାର ଏ ଡ୍ରୋନ୍ ଚିତ୍ର ପୁଣି ଥରେ ବାହାନଗାର ବିଭୀଷିକାକୁ ବୟାନ କରୁଛି। 2 ଜୁନ୍ 2023 ବାଲେଶ୍ୱର ଦୁର୍ଘଟଣା ପରି ଟ୍ରେନ୍ ବଗିଗୁଡ଼ିକ ଏଣେତେଣେ ଖେଳେଇ ହୋଇପଡ଼ିଛି। ଫରକ ଏତିକି, ବାହାନଗାରେ ଗଡ଼ିଥିଲା ଶହ ଶହ ଯାତ୍ରୀଙ୍କର ମୁଣ୍ଡ। ମାତ୍ର ଏଠି ଏପର୍ଯ୍ୟନ୍ତ 19 ଜଣ ଆହତରେ ସୀମିତ ରେଳ ଦୁର୍ଘଟଣା। ବାଲେଶ୍ୱରରେ କରମଣ୍ଡଳ ଧକ୍କାର କରାଳ ଚିତ୍ର ଦେଖିବାକୁ ମିଳିଥିଲା। ହେଲେ ତିରୁଭଲ୍ଲୁରରେ ବାଗମତି ଏକ୍ସପ୍ରେସ୍ ଏକ ମାଲଗାଡ଼ିକୁ ଧକ୍କା ଦେଇଛି। ଅକ୍ଟୋବର 11 ତାରିଖ ଶୁକ୍ରବାର ରାତି ପ୍ରାୟ 8:30 ସମୟ ହେବ। ଚେନ୍ନାଇ ରେଳ ଡିଭିଜନର ତିରୁଭଲ୍ଲୁର ଜିଲ୍ଲାରୁ ଟ୍ରେନ୍ ଦୁର୍ଘଟଣାର ଖବର ଆସିଥିଲା। କାୱାରାଇପେଟାଇ ରେଳ ଷ୍ଟେସନ ନିକଟରେ ଏକ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଥିଲା ମହୀଶୂରରୁ ବିହାର ଦରଭଙ୍ଗା ଯାଉଥିବା ବାଗମତି ଏକ୍ସପ୍ରେସ୍। ଏହି ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଯାତ୍ରୀବାହୀ ଟ୍ରେନ୍ର 12ଟି ଯାକ ବଗି ଦିଆସିଲି ଖୋଳ ପରି ଖେଳେଇ ହୋଇପଡ଼ିଥିଲା। ଦୁର୍ଘଟଣା ପରେ ବାଗମତି ଏକ୍ସପ୍ରେସର ଦୁଇଟି ଡବା ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ହେଲେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ଏଥିରେ 19 ଜଣ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଶୁକ୍ରବାର ତିରୁଭଲ୍ଲୁରରେ ବାଗମତି ଏକ୍ସପ୍ରେସ୍ ମାଲବାହୀ ଟ୍ରେନ୍କୁ ଧକ୍କା ଦେବା ଘଟଣା ବାଲେଶ୍ୱର ଦୁର୍ଘଟଣାର କପିପେଷ୍ଟ ବୋଲି କୁହାଯାଉଛି। ଚେନ୍ନାଇ ଡିଭିଜନର ଜଣେ ଅଧିକାରୀ କହିଛନ୍ତି, ମୈସୁରୁ ଦରଭଙ୍ଗା ଯାଉଥିବା ବାଗମତି ଏକ୍ସପ୍ରେସ୍ ଘଣ୍ଟା ପ୍ରତି 75 ବେଗରେ ଗତି କରୁଥିଲା। କାୱାରାଇପେଟାଇ ରେଳ ଷ୍ଟେସନ ନିକଟରେ ଟ୍ରେନ୍କୁ ମେନ୍ ଲାଇନ୍ ବଦଳରେ ଲୁପ୍ ଲାଇନ୍ରେ ଯିବାକୁ ସିଗ୍ନାଲ ମିଳିଥିଲା। ଫଳରେ ଲୁପ୍ ଲାଇନ୍ରେ ଛିଡ଼ା ହୋଇଥିବା ମାଲଗାଡ଼ିକୁ ଧକ୍କା ଦେଇ ଦୁର୍ଘଟଣାର ଶିକାର ହୋଇଛି ବାଗମତି ଏକ୍ସପ୍ରେସ୍। ତେବେ କିପରି ହେଲା ଏତେ ବଡ଼ ଦୁର୍ଘଟଣା? ଟ୍ରେନ୍ ଧକ୍କା ମନୁଷ୍ୟକୃତ ନା ଯାନ୍ତ୍ରିକ ତ୍ରୁଟି? ଉକ୍ତ ରେଳ ଲାଇନ୍ରେ କବଚ ସିଷ୍ଟମ ଥିଲା କି ନାହିଁ? ବାଲେଶ୍ୱର ବାହାନଗା ଟ୍ରେନ୍ ଧକ୍କା ପରେ ଦେଶର କୌଣସି ସ୍ଥାନରେ ରେଳ ଦୁର୍ଘଟଣା ହେଲେ ଏଭଳି କିଛି ପ୍ରଶ୍ନ ଲୋକଙ୍କ ମନରେ ଉଙ୍କି ମାରୁଛି। ଏହାରି ଭିତରେ ବାଗମତି ଏକ୍ସପ୍ରେସ୍ ଦୁର୍ଘଟଣାର ରେଳ ବିଭାଗ ତଦନ୍ତ ନିର୍ଦ୍ଦେଶ ଦେଇଛି। ଦୁର୍ଘଟଣାଗ୍ରସ୍ତ ଲୋକଙ୍କ ପାଇଁ ହେଲ୍ପ ଲାଇନ୍ ଜାରି କରାଯାଇଛି। ଆରଟିଆଇ ତଥ୍ୟ ଅନୁଯାୟୀ 2023-24ରେ ଦେଶରେ 40ଟି ରେଳ ଦୁର୍ଘଟଣା ହୋଇଛି। ଏଥିରେ ମୋଟ 313 ଜଣ ଯାତ୍ରୀଙ୍କ ସମେତ 4 ଜଣ ରେଲୱେ କର୍ମଚାରୀ ପ୍ରାଣ ହରାଇଛନ୍ତି। ସେହିପରି ଶତାଧିକ ଲୋକ ଆହତ ହୋଇଛନ୍ତି। ଗତ 10 ବର୍ଷର ରିପୋର୍ଟକୁ ଦେଖିଲେ ମୋଟ 638ଟି ଟ୍ରେନ୍ ଆକ୍ସିଡେଣ୍ଟ ହୋଇଛି। ଏଥିରେ 819 ଜଣଙ୍କର ଜୀବନ ଯାଇଥିବା ସୂଚନା ରହିଛି। Bureau report, Prameya News digital.